କାନ୍ଦନି, କଣ ହେଇଛି ବୁଝାଯିବ। କାନ୍ଦନି, କାନ୍ଦନି। ମା, କଣ କାନ୍ଦିଲିନି ସତରେ? ବୋଉଙ୍କୁ ଡାକିବି ନା? ବୋଉ, ବୋଉ, ଦିଦି କଣ ପାଇଁ କାନ୍ଦିଲେଣି? ଦିଦି କଣ ପାଇଁ କାନ୍ଦୁଛନ୍ତି? ଦିଦି କଣ ପାଇଁ କାନ୍ଦୁଛନ୍ତି?
କଣ କି? କଣ ହେଲା କି? କଣ ହେଲା କି କାନ୍ଦିଲୁ?
ଦେଖ କି ଲୁହ ଦେଖ ଟିକେ। କଣ ପାଇଁ କାନ୍ଦୁଛନ୍ତି ପଚାର।
କଣ ପାଇଁ? କଣ କହିଲା କି ତତେ?
ମୋନାର ମୋର ବର୍ତ୍ତମାନ ଶାଗ ପାଇଁ ଆସିଛୁ। କେତେ ବଡ଼ ଗଛଟି ଆମର ଦେଖନ୍ତୁ। ଆମେ ଶାଗ ସବୁ ଟୁଙ୍ଗି ଦେଲୁଣି।
ସବୁ ପୋକ ମାରିଦେଇଛି ପତ୍ର ଗୁଡାକ ବା।
ପୋକ ମାରିଦେଲାଣି, ତା ଆଗରୁ ଆମେ ଖାଇଦବା।
ଖାଇଦବା। ପୋକ ଖାଇଦଉଛନ୍ତି, ଆମେ ଖାଇଦବା।
ପୋକ ଖାଇଦଉଛନ୍ତି, ଆମେ କଣ କରିବୁ?
ବୋଉଙ୍କୁ ଗୋଟେ ମିଛ କଥା କହିଦେଇଛି। କହିଲେ ଆଳୁ ଖୋଲିଛ ନା? ମୁଁ ହଁ ଖୋଲିଦେଇଛି।
ଚାଲ, ପଳେଇ ଚାଲ, ହେଇଗଲା।
ଚାଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଶା ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବେଶ ଖୁସିରେ ଅଛି। ଘରେ ବି ସମସ୍ତେ ଭଲରେ ଅଛନ୍ତି। ଭଗବାନ କରନ୍ତୁ ଏଇଭଳି ସମସ୍ତେ ଖୁସିରେ ରହିଥାନ୍ତୁ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବର୍ତ୍ତମାନ ଦେଖନ୍ତୁ କେଉଁ ଭଳିଆ ବାପ ଝିଅ ଗେଲ ହେଉଛନ୍ତି। ଆଜି କାରଣ ସାର୍ ଟିକେ ପିଟି ଦେଇଛନ୍ତି ଝିଅକୁ। ବାବା ଝିଅକୁ ପିଟି ଦେଇକି ଗେଲ କରୁଛନ୍ତି। ଦେଖନ୍ତୁ ତ, ମୋତେ ଗେଲ କରିବା ଦରକାର ନାହିଁ ବାବା, ମୋତେ ପିଟିଥିଲ ନା। ଆଜି ଝିଅ ପାଣି ହେଉଥିଲା, ରାଗି ଯାଇକି ଆଜି ଟିକେ ସାରେ ଝିଅକୁ ଟିକେ ପିଟି ଦେଇଛନ୍ତି। କ'ଣ ପାଇଁ ଝିଅକୁ ପିଟିଲ?
କାହିଁ ପିଟିଛି କୋଉଠି?
କି ମୁହଁ ତ, ବାବା ତାର ପିଟି ନାହାନ୍ତି। ହଁ, ମୁଁ ମିଛରେ କାହିଁ ଏମିତି ହଉଛି? ଆଉ ସନ୍ଧ୍ୟା ସମୟରେ କ'ଣ ସାରେ ଖାଇବେ କୁହନ୍ତୁ, ବନେଇବା?
ଆଜି ଡାଲ ବରା, ଡାଲ ବରା।
ଠିକ ଜାଣିଛନ୍ତି। ଆଜି ବୁଟ ବତରା ଯାଇଥିଲା। ଚାଲନ୍ତୁ, ଏବେ ଟିକେ ବୁଟ ବରା କରିନେବା। ଦେଖିବା ଆଉ କ'ଣ ସବୁ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ବୋଉ ଏପଟେ ଦେଖିଲେ ସନ୍ଧ୍ୟା ଟାଇମରେ। ବୋଉ, କେତେଟା ସିରିଏଲ ଦେଖୁଛ ସନ୍ଧ୍ୟା ଟାଇମରେ?
ମୁଁ ଦେଖୁଛି 4ଟାରୁ 5ଟା।
4ଟା। କ'ଣ କ'ଣ ଦେଖୁଛ?
ଝିଲି ଦେଖୁଛି, ସୁନା ଝିଅ ଦେଖୁଛି, ସାଥିରେ ଦେଖୁଛି।
ଆଁ?
ଆଉ ତୁ ଖରା ମୁଁ ଛାଇ, ଖୁସି ଖୁସିର
ଛୁଙ୍କ। ହେଇଗଲା। ବୋଉ କେତେ ସିରିଏଲ ଦେଖୁଛନ୍ତି? ଆ ମନ ରହୁଛି ନା କାହା ପରେ କ'ଣ ହଉଛି କୋଉଟା କିଏ? ବୋଉଙ୍କ ବୟସ ହେଲା, ତାଙ୍କର ଟିଭି ଦେଖା ବୟସ, ସିଏ ତାଙ୍କର ଏଇ ଚାଲିଛି। ଧନ, ଏ ବାବା, କି ବି ଚାଲିଛି ଏଇଟା ବାବା। ଇସ୍, ଇସ୍, କଣ ଏତେ ଚାଲି ଲୁଚି ପଡ଼ିଲାଣି। ଦେଖିବା ମିସ୍ ମୋନା, ମିସ୍ ମୋନା କ'ଣ କରୁଛନ୍ତି? ମିସ୍ ମୋନା କାହିଁ ଦୁଶୁନାହାନ୍ତି? ମିସ୍ ମୋନା ଆପେଲ ଖାଉଛନ୍ତି। ମିସ୍ ମୋନା କି ସାଙ୍ଗ?
ମୋ ସାଙ୍ଗ ଫୋନ କରିଛି। ଯାଇ।
ଯାଇ ଫୁଲରେ ଯାଇ ଫୁଲ।
ଯାଇ ଯାଇ ରେ ଯାଇ ରେ। ଆମ ମୋନାର ବେଷ୍ଟ ଫ୍ରେଣ୍ଡ ଯାଇ ଫୋନ କରିଛନ୍ତି।
ଯାଇ କହୁଛି, ସେଇ ଗୀତରେ ଗୋଟେ କରୁନ।
ଖାଲି ସାଙ୍ଗ ଫୋନ କରୁଛନ୍ତି ନା କେତେବେଳେ ଆସୁଛନ୍ତି କାହିଁ? ଖାଲି ଫୋନ କରୁଛନ୍ତି।
ଅସୁବିଧା ଏବେ ଅଛନ୍ତି।
ଓ, ସାଙ୍ଗରେ ରହିଛନ୍ତି, ତାଙ୍କର ଅସୁବିଧା। ତାଙ୍କର ଦି ଜଣ ଯାକ ବେବି ଏକାଥରେ ସାଙ୍ଗ, ଛୁଆ ବେଳଠୁ ସାଙ୍ଗ, ତାପରେ ସାଙ୍ଗରେ ବାହାଘର ନା ଟିକେ ଆଗରେ ଯାଇ? ହଉ, ବେବିଟା ତ ସାଙ୍ଗରେ ଆଉ ବାହାଘରଟା ଆଗରୁ। ଓକେ, ଏବେ ଯିବା ବରା କରିବା, ବୁଟ ବରା, ବୁଟ ବରା।
ବରା ହବ ଆମର।
ବୁଟ ବରା ତିଆରି କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଇଆଡ଼େ ଥୋଇଥିଲି, ମୁଁ କହିଲି ଟିକେ ସୁଟ୍ କରିନେବା ଫ୍ରେଣ୍ଡସ୍ ମାନଙ୍କ ସହିତ। ବହୁତ ଦିନ ହେଲା, ଗରମ ତ ପ୍ରବଳ, ଆଉ କିଛି ବି ବ୍ଲଗ୍ ବନେଇନି, ସେଥିପାଇଁ ସରି। ଆଜି ଏବେ ଚାହିଁଲି ଯାହା ବି ହେଲେ ଟିକେ ସମୟ କାଢ଼ିକି ସେମିତି ବ୍ଲଗ୍ ବନେଇବାକୁ ପଡ଼ିବ। ଓକେ, ଏବେ ବୁଟକୁ ମୁଁ ଧୋଇ ନେଇଛି ଭଲ ଭାବେ।
ଆଉ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଟିକେ ଗୋଟା ଜିରା ପକେଇଦେବା, ରସୁଣ, କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କାକୁ ଛିଡ଼େଇକି ପକେଇ ନେବା। ଓକେ ଫ୍ରେଣ୍ଡସ୍, ଗୋଟେ ହାତରେ ତ କାମ କରିବା ପସିବୁଲ୍ ହେଉନି। ଠିକ୍ ଅଛି, ୟା ପରେ ନିହାତି ମୁଁ ଆପଣମାନଙ୍କୁ ଦେଖାଉଛି। ଏକୁ ସବୁ ମିକ୍ସ ହେଇକି ଗ୍ରାଇଣ୍ଡିଙ୍ଗ ହେବ ଏବେ। ଓକେ, ବୋଉଙ୍କ ପାଖରୁ ବୁଝି ନେବା। ବୋଉ, ଖାଲି ଜିରା, ଲଙ୍କା ଆଉ ରସୁଣ ନା?
ଜିରା, ଲଙ୍କା, ରସୁଣ ଆଉ ଅଦା ଟିକେ ନହେଲେ ପଡ଼ିବ।
ଅଦା।
ପକେଇ ତାପରେ ଗ୍ରାଇଣ୍ଡର କରିସାରିଲା ପରେ ପିଆଜ।
ଓକେ, ବୋଉ ହେଲେ ମାନେ ତେଲ ଭାଜି ଆଇଟମର ମାଷ୍ଟର, ତେଣୁ ବୋଉଙ୍କ ପାଖକୁ ଟିକେ ବୁଝିଦେବାଟା ଠିକ୍ ହେବ। ବୋଉ କହିଲେ ରସୁଣ, ଲଙ୍କା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର। ଦେଖନ୍ତୁ, ଏବେ ସୁନ୍ଦର ଭାବେ ଟିକେ ଖଦ ଖଦଡ଼ ରହିଲେ ଭଲ ହେବ। ମୁଁ ଆଉ ଗୋଟେ ଭାଡ଼ି ରଖିଛି, ଟିକେ ତାକୁ ଖଦଡ଼ିଆ ରଖିବି। ଏଇଟା ପୁରା ପେଷ୍ଟ କରିଦେଇଛି, ଆଉ ଗୋଟେ ଭାଡ଼ି ପୁରା। ବରା କିଏ ଖାଇବ ରେ?
ଏଇ ଧନ।
ବରା ହବ ଏଇନା ଆମର। ତମେ କୁଆଡ଼େ ଯିବ କି?
ଗାଡ଼ି ଚଲେଇ।
ଏ ବାବା, ସିଲୁ ବାବା ପଳେଇବେ, ତେଣୁକରି ତାଙ୍କ ପାଇଁ ପ୍ୟାକିଂ ହେଇକି ଯିବ। କହୁଛ ମୋ ପାଇଁ ରଖିଥିବ। ସବୁ ଖାଇଦବୁ ଆମେ, ଖାଇକି ଝାଡ଼ା ହବୁ ଆଉ ରଖିଥିବୁ।
ଧନ ଆଜି ଗୋଟେ ନେଇ ଖାଇଦେଇଛ ନା? ଧନ, ଖାଇଥିଲ ନା ଏହାକୁ? କଣ ଖାଉଛ? କଣ ଖାଉଛ ଦେଖେଇ ଦିଅନ୍ତୁ ଟିକେ।
ଝିଅ ଖାଇଥିଲା ତା ବାବା ପାଇଁ। ଏ ଧନ, ବାବା ଆଜି ତା ପିଟିଥିଲେ ନା? ପିଟିଥିଲେ ନା? ଆଁ? ଏବେ ହଁ କହୁଛି। ତା ବାବା ସାମ୍ନାରେ କହିଲା, ନା ନା, ପିଟି ନାହାନ୍ତି।
ପିଟିଥିଲେ ନା ମାରିନାହାନ୍ତି? ହଁ, କୋଉଠି ମାରିଥିଲେ? ଏଇଠି, ଏଇଠି, ଏଇଠି।
ଗେଲା ଝିଅଟାକୁ ବାବା ପିଟି ପାରିଲେ? ଗେଲା ଝିଅଟାକୁ ପିଟିଲେ ନା ବାବା? ମୋ ଗେଲା ଝିଅଟାକୁ ପିଟିଲେ ନା ରେ ବାବା? ମୋ ଗେଲାଟାକୁ, ମୋ ଗେଲାଟାକୁ ଟିକେ ଅନେଇଲେ, ଅନେଇଲେ ଟିକେ। ଏଇଟା ବି ମୋ ଗେଲା। ଚାଲ।
ଦେଖ ମାମା କଣ କରୁଛନ୍ତି।
ଏବେ ଆମେ ଲୁଣ ଟିକେ ପକେଇଦବା।
ଲୁଣ ମାନେ ପଡିଗଲେ।
ଲୁଣ ଆମର ସଲ୍ଟ ପଡ଼ିଗଲେ। ଏବେ ଆମର ମିସ୍ ମୁନା ପହଞ୍ଚି ଯାଇଛନ୍ତି। ତେଲଟି ସିଏ ଢାଳି ନେଉଛନ୍ତି। ମୁଁ ଏବେ ପିଆଜ ଟିକେ କଟିଂ କରିଦିଏ। କଣ କରିବା?
ଭାଇ ତ ବଢିଆ।
ସେ ପୁରା ଏମିତି କାଟିକି। ତାଙ୍କ କାଟିବା ଷ୍ଟାଇଲରେ ଆମେ କାଟିକି ପୁଣି ହାତ ଫାତ କାଟିଦେବୁ। ଆମର ମୂଳରୁ ଅଚଳ ହବୁ ଦରକାର ନାହିଁ।
ଆମେ ଯେମିତି ଜାଣିଛୁ।
ଆମେ ସେମିତି କାଟିବୁ। ହେଲା, ଆଉ ପିଆଜ ପକେଇବା ନା? ଆଉ ଗୋଟେ ପକେଇଦବା।
ପକେଇଦିଅ। କାହିଁ କାନ୍ଦୁଛ ଦିଦି? କାନ୍ଦୁଛ ତମେ? କାନ୍ଦୁଛ, ମୁଁ ହସୁଛି। କାନ୍ଦନି, କାନ୍ଦନି, କଣ ହେଇଛି ବୁଝାଯିବ। କାନ୍ଦନି, କାନ୍ଦନି। ମା କଣ କାନ୍ଦିଲୁନି? ସେଥିରେ ବୋଉଙ୍କୁ ଡାକିବୁ ନା? ବୋଉ, ବୋଉ, ଦିଦି କଣ ପାଇଁ କାନ୍ଦିଲେଣି?
କାନ୍ଦୁଛନ୍ତି? ଦିଦି କଣ ପାଇଁ କାନ୍ଦୁଛନ୍ତି?
କଣ କି? କଣ ହେଲା କି? କଣ ହେଲା କି କାନ୍ଦିଲୁ?
ଦେଖ, କି ରୂପ ଦେଖ। କଣ ପାଇଁ କାନ୍ଦୁଛନ୍ତି ପଚାର।
କଣ ପାଇଁ? କଣ ପାଇଁ କାନ୍ଦୁଛୁ?
ପଚାର, କିଏ କଣ କହିଲେ?
କିଏ କଣ କହିଲେ କି ତତେ? ଆଁ?
କେହି କିଛି କହିନାହାନ୍ତି।
ଆଉ ଏଇ ପିଆଜ କାଟୁ କାଟୁ କାନ୍ଦୁଛୁ ନା? ଓହୋ, ପିଆଜ କାଟିକି କାନ୍ଦୁଛି।
କେହି କିଛି କହିନାହାନ୍ତି। ଏଇ କହିଲା, ଏଇ କନ୍ଦେଇଲା।
ପଳେଇଲେ ବୋଉ, ପଳେଇଲେ।
ଯାହା ତ କାନ୍ଦିଲୁ ଦେଖିଲେ ସେଇଥିପାଇଁ। ଏବେ ଆମର ରେଡି ହେଇଗଲାଣି, ପାଖାପାଖି ବରା ରେଡି ହେଇଗଲାଣି। ସେ ତେଲ ପୁରା ତାତିଗଲାଣି।
ଏ ମା, ତେଲ।
କେବଳ ଭେସୁଙ୍ଗା ପତ୍ରଟା ପହଞ୍ଚିଲାନି। ଆମେ ଆଉ ଅପେକ୍ଷା କରିବାନି, ଥରେ ନହେଲେ ଭାଡ଼ିଏ ପକେଇଦେବା। ବୋଉ କହିଲେ ଛୋଟ ଛୋଟ ବରା କରିଦେବୁ, ଦେଖିବା କ'ଣ କରୁଛୁ। ଡାଲି ବରା।
କଣ ଗଛ ଉଠେଇ ଆଣିଛ ନା କଣ?
ଇଏ ଆମର ଆସିଗଲା ସେଣ୍ଟେଡ ପତ୍ର। ୟାର ଆଉ କାମ କଣ? ଇଏ ବାସ୍ନା
ବାସ୍।
ତା ଟେଷ୍ଟ ବି ବଢାଏ।
ତା ଟେଷ୍ଟ ଅଲଗା।
ଆମର ଇଏ ସେଣ୍ଟେଡ ପତ୍ର ଆମେ ଧୋଇ ନେବା। ଗଛ ସହ ତ ସେଇଠି ତସଲା ଦେଖିକି ଝାଡ଼ି ଦେଇଥିଲେ ହେଇଥାନ୍ତା। ଏବେ ଲଙ୍କା ବି ଛାଣି ନେବା। ଛଙ୍କା ଲଙ୍କା ପୁରା ଟେଷ୍ଟି। ଫାଟିବ କଷିକି।
ଫାଟିବ ଯଦି ଭଲ।
ଆମର ଛଙ୍କା ଚାଲିଛି, କିନ୍ତୁ ପ୍ଲେଟରେ ରହୁନି।
ରହୁନି। ଏଇ ଫାଟିଲା। ଦିଦି, ଇଏ କର। ମା, ଟିକେ ସେଥିପାଇଁ ଦାଗ ଦେଇକି ପକେଇଥାନ୍ତ ଦିଦି
No, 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 no.
ଟିକେ ନା କରିଦେଇଥାନ୍ତ।
ଶୁଣୁ, ଗୋଟା ଗୁଡ଼ା ତ କିଛି ଦାଗ ଦେଇନାହାନ୍ତି। ଦୋକାନୀ ଗୁଡ଼ା ସେମିତି ପକଉନ୍ତି ବୋଧେ, ଛାଡ଼ିକି ପଡୁଛନ୍ତି ପକେଇକି।
ଓହୋ, ଲଙ୍କାଟା ଫାଟିଗଲା ନା? ହୁଁ।
ହେ ଭଗବାନ, କେ ଲଙ୍କା ବାବା ମାରି ଦେଇଥାନ୍ତା। ସାର୍ ଖାଇବା ପାଇଁ କହିଲେ, କିନ୍ତୁ ସାର୍ ମେସିନ୍ ପାଖକୁ ପଳେଇଲେଣି, ତାଙ୍କ ପାଇଁ ପାର୍ସଲ ପଳେଇଛି।
ଏଇଟା ବାବା ବାବା।
ଏଇଟା ସଲେଇଲେ ବାବାଙ୍କର।
ଦେ।
ଏଇଟା ନିଅନ୍ତୁ, ବୋଉକୁ ଦେବେ, ଆସନ୍ତୁ। ଯାଅ ଖାଇବ, ଯାଅ। ବୋଉ ହେରିକା ପାଖରେ ଖାଇବ, ସେଇଠି ବସ। ଧନ, ତୋର ଏଇଟା ଦେବି, ତୋର ଏଇଟା ଦେବି। ବୋଉଙ୍କୁ ପଚରାଯାଉ ଟିକେ, ବୋଉ କେଉଁଭଳି ଭାବରେ ଟେଷ୍ଟ ରହିଛି?
କେମିତି ଲାଗୁଛି?
କଣ କି ଟେଷ୍ଟ, କି ଦୋକାନ ଜିନିଷ, ଇଏ ତ କିଛି ପାସକର ପଡିବନି।
ଦୋକାନଟା କରି।
ଦୋକାନଟା କଲେ ଆଉ ଅଛି ନା ପୁରା।
ଏଇ ବର୍ଷା ସିଜନ ଆମର ଆଉ କିଛି ଧନ୍ଦା ନାହିଁ, ଦୋକାନଟେ ନହେଲେ ଚାଲ କରିଦବା।
ବୁଟ ବରା, ମଟର ବରା।
ମସୁର ବରା, ବୁଟ, ମୁଗ, ବିରି ଆଉ ଯୋଉ ମୁଗ।
ନା, ଟେଷ୍ଟ ସତରେ ଅଛି ନା? ମୁଁ ଟିକେ
ଖାଉନୁ। ଦିଟା ଟେଷ୍ଟ କହିଲେ ସୁଜି ଦିଟା ପକେଇଦେ, ମୋ ବୁଦ୍ଧିଟା କଣ?
ଖାଉନୁ। ଖାଉନୁ ଏଇଠି ବସିକି।
ନା, ମୁଁ ଯେ କହିଲି ସୁଜି ଦିଟା ପକେଇଦେ, ବୁଢୀ ଖରାପ ହେଲା ନା ମୋ ବୁଦ୍ଧିଟା?
ନା, ଠିକ ଅଛି।
ଆକ୍ଚୁଆଲି ବୋଉଙ୍କ ପ୍ରୋସେସରେ ହେଇଛି, ଆମେ ଖାଲି ଛାଙ୍କିଛୁ, ତିଆରି କରିଛୁ। ବୋଉ ଯାହା ଯାହା କହିଲା ସେଇଆ ସେଇଆ ପକେଇଲୁ। ବୁଟ ଜାଇରେ ମୁଁ ଦେଖେଇ ନଥିଲି, ପଛରେ ପକେଇନି। ସୁଜି ଦିଟା, ହାଲକା ଟିକେ ବେସନ, ପିଆଜ ପକେଇକି ପୁରା ଟେଷ୍ଟ।
ଟେଷ୍ଟି।
ଆଚ୍ଛା, ଖାଇଦିଅ। ଖାଅ ଖାଅ, ଆମେ ଅଛି, ଖାଇମୁ ପରେ।
ଆସ ଏଇଠି।